ନମସ୍କାର, ଶୁଭ ସକାଳ। ଆଜି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏମ୍ସରେ ଚାରି ଡାକ୍ତରଙ୍କୁ କରୋନା। ଓଡ଼ିଶାରେ ପୁଣି ଡାକ୍ତରଙ୍କୁ କରୋନା। ଭୁବନେଶ୍ୱର ଏମ୍ସରେ ଚାରି ଡାକ୍ତରଙ୍କ କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ମଧ୍ୟରୁ ତିନି ଜଣ ସିନିୟର ଓ ଜଣେ ଜୁନିୟର ରେସିଡେଣ୍ଟାଲ ଡାକ୍ତର ଅଛନ୍ତି। ତେବେ ଏମ୍ସ ଲୋକସମ୍ପର୍କ ଅଧିକାରୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ତେବେ ଏମ୍ସ ଜନସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁସାରେ ଡର୍ମାଟୋଲୋଜି ବିଭାଗର ଜଣେ ଡାକ୍ତର, ଫାର୍ମାକୋଲୋଜି ବିଭାଗର ଜଣେ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି ପାଥୋଲୋଜି ଓ ସର୍ଜରୀ ବିଭାଗର ଜଣେ ଲେଖାଏଁ ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାଯାଇଛି। ତେବେ ଏହି ଡାକ୍ତରମାନେ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି, ସେ ନେଇ କୌଣସି ସୂଚନା ଆସିନି। ପରବର୍ତ୍ତୀ ଖବର, ରଥଯାତ୍ରା ବନ୍ଦ କରିବାକୁ ଆବେଦନ ଉପରେ ଶୁଣାଣି କଲେ ହାଇକୋର୍ଟ। କହିଲେ, ସ୍ଥିତି ଦେଖି ନିଷ୍ପତ୍ତି ନିଅନ୍ତୁ ରାଜ୍ୟ ସରକାର, ପାଳନ ହେଉ କେନ୍ଦ୍ରର ଗାଇଡଲାଇନ୍। ସେବାୟତ କହିଲେ, ସ୍ନାନଯାତ୍ରା ଭଳି ବିନା ଭକ୍ତରେ କରାଯାଉ ରଥଯାତ୍ରା। ବିନା ଭକ୍ତରେ ସ୍ନାନଯାତ୍ରା ସରିବା ପରେ ରଥଯାତ୍ରାକୁ ନେଇ ସମ୍ଭାବନା ବଢ଼ିଛି। ତେବେ ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ସେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛନ୍ତି ହାଇକୋର୍ଟ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମାନି ସେତେବେଳର ସ୍ଥିତିକୁ ଦେଖି ସରକାର ରଥଯାତ୍ରା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୃଷ୍ଟି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ରଥଯାତ୍ରା ହେଲେ ସାମାଜିକ ଦୂରତା ରହିବ ନାହିଁ। ତେଣୁ ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ମଙ୍ଗଳବାର ଏହି ମାମଲାର ଶୁଣାଣି କରି ହାଇକୋର୍ଟ ସବୁ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ି। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନା ସଂକ୍ରମଣ ରୋକିବାକୁ ଆସୁଛନ୍ତି ପାଞ୍ଚଟି କେନ୍ଦ୍ରୀୟ ଟିମ୍। କରୋନା ସଂକ୍ରମଣରେ ଅଧିକ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଦଳ ନିୟୋଜିତ କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ବର୍ତ୍ତମାନ 50ଟି ଦଳକୁ ଆଠଟି ରାଜ୍ୟକୁ ପଠାଯାଇଛି। ଏହି ଟିମ୍ରେ ଜଣେ ବରିଷ୍ଠ ଯୁଗ୍ମ ସଚିବ ସ୍ତରର ଅଧିକାରୀଙ୍କ ନେତୃତ୍ୱରେ ରହିବ, ଯେଉଁମାନେ କରୋନା ସଂକ୍ରମଣକୁ ରୋକିବା ପାଇଁ ରଣନୀତି ପ୍ରସ୍ତୁତ କରିବାରେ ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, କରୋନା ସଂକ୍ରମଣର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଅଞ୍ଚଳରେ ଅନେକ ସମସ୍ୟା ଦେଖାଯାଉଛି। କେତେକ ସ୍ଥାନରେ ରାଜ୍ୟ ଏବଂ ସ୍ଥାନୀୟ ପ୍ରଶାସନ ବୁଝିପାରୁନାହାନ୍ତି ଯେ ଟେଷ୍ଟିଂ କ୍ଷମତାକୁ କିଭଳି ବଢ଼ାଇ ହେବ। ସେଥିପାଇଁ ସେ ଏହି କେନ୍ଦ୍ରୀୟ ଟିମ୍ ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ କରିବେ। ସେଥିପାଇଁ ଏକ ତିନି ଜଣିଆ ଦଳରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ଡାକ୍ତର କିମ୍ବା ବୈଜ୍ଞାନିକ ଏବଂ ଜଣେ ମହାମାରୀ ବିଶେଷଜ୍ଞ। ପରବର୍ତ୍ତୀ ଖବର, ଆସାମରେ ବାଗଜାନ ତୈଳକୂପରେ ନିଆଁ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଁ। ଆସାମର ତିନସୁକିଆ ଜିଲ୍ଲାରେ ଥିବା ବାଗଜାନ ତୈଳକୂପରେ ନିଆଁ ଲାଗିଯାଇଛି। ରାଷ୍ଟ୍ରୀୟ କମ୍ପାନୀ ଅଏଲ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଏହି ତୈଳକୂପଟି ଗତ ମେ 27ରେ ସାମାନ୍ୟ କ୍ଷତିଗ୍ରସ୍ତ ହେବା ପରେ ସେଥିରୁ ତୈଳ ଓ ଗ୍ୟାସ୍ ନିର୍ଗତ ହୋଇ ଚାଲିଥିଲା। ପ୍ରାୟ 2 ସପ୍ତାହ ଧରି ତୈଳ ନିର୍ଗତ ହେବା ପରେ ଆଜି ସେଥିରେ ନିଆଁ ଲାଗିଯାଇଛି। ତେବେ ଏହି ଘଟଣାରେ କୌଣସି ଲୋକ ମୃତାହତ ହେବାର ଖବର ମିଳିନାହିଁ। ତୈଳକୂପରେ ଲାଗିଥିବା ନିଆଁ ଏତେ ତୀବ୍ର ଥିଲା ଯେ ପ୍ରାୟ 2ରୁ 3 କିଲୋମିଟର ଦୂରରେ ନିଆଁର ଶିଖା ଦେଖାଯାଉଛି ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ନିଆଁ ଲାଗିବା ପରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ମିଳିଥିବା ସୂଚନା ଅନୁସାରେ, ମେ 27ରେ ତୈଳକୂପରେ ପ୍ରେସର କଣ୍ଟ୍ରୋଲ ସିଷ୍ଟମ ବିଫଳ ହେବାରୁ ଏଥିରୁ ତୈଳ ନିର୍ଗତ ହେବା ଆରମ୍ଭ କରିଥିଲା। ଏହି ତୈଳକୂପରେ ହୋଇଥିବା ଛିଦ୍ରକୁ ମରାମତି କରିବାକୁ ଅଏଲ୍ ଇଣ୍ଡିଆ ପକ୍ଷରୁ ସିଙ୍ଗାପୁରର ଏକ କମ୍ପାନୀ ଆଲର୍ଟ ଡିଜାଷ୍ଟର କଣ୍ଟ୍ରୋଲକୁ ଦାୟିତ୍ୱ ଅର୍ପଣ କରିଛି। ସିଙ୍ଗାପୁର କମ୍ପାନୀର ବିଶେଷଜ୍ଞ ଟିମ୍ ଗତ ସୋମବାର ଦିନ ଆସାମରେ ଦୁଲିଆବାସ ଟାଉନରେ ପହଞ୍ଚିଛନ୍ତି। ପ୍ରଶାସନ ପକ୍ଷରୁ ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆହୁରି ମଧ୍ୟ ଅଏଲ୍ ଇଣ୍ଡିଆ ପକ୍ଷରୁ ଏହି ତୈଳ ନିର୍ଗତ ଓ ନିଆଁ ଯୋଗୁଁ ହୋଇଥିବା ପରିବେଶ ପ୍ରଦୂଷଣରେ ଆକଳନ ପାଇଁ ଏକ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 140 କରୋନା ଆକ୍ରାନ୍ତ। ସବୁଦିନ ଭଳି ଆଜି ମଧ୍ୟ କିଛି ବ୍ୟକ୍ତି କରୋନା ଭୂତାଣୁକୁ ହରାଇ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି 140 କରୋନା ରୋଗୀ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନୂତନ ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ 2133 ଜଣ ବ୍ୟକ୍ତି କରୋନା ମୁକ୍ତ ହୋଇଛନ୍ତି। ସୁସ୍ଥ ହୋଇଥିବା 140 ଜଣଙ୍କ ମଧ୍ୟରେ କଟକରୁ 24 ଜଣ, ଗଞ୍ଜାମରୁ 22 ଜଣ, ନୂଆପଡ଼ାରୁ 21 ଜଣ, ଯାଜପୁରରୁ 11 ଜଣ, ଖୋର୍ଦ୍ଧାରୁ 11 ଜଣ, ଜଗତସିଂହପୁରରୁ 11 ଜଣ, ସୁନ୍ଦରଗଡ଼ରୁ 8 ଜଣ, ବଲାଙ୍ଗୀର ଓ ଭଦ୍ରକରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଢେଙ୍କାନାଳରୁ 5 ଜଣ ସୁସ୍ଥ ହୋଇଛନ୍ତି। ଏହାସହ ବରଗଡ଼, କେନ୍ଦ୍ରାପଡ଼ା, ସମ୍ବଲପୁର 3 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱର, ପୁରୀରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଥିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସମସ୍ତଙ୍କର ସ୍ୱାବ୍ ନମୁନା ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ସମେତ ମୋଟରଯାନ ଦସ୍ତାବିଜର ବୈଧତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି। ଡ୍ରାଇଭିଂ ଲାଇସେନ୍ସ ସମେତ ସମସ୍ତ ପ୍ରକାରର ମୋଟରଯାନ ଦସ୍ତାବିଜର ବୈଧତାକୁ କେନ୍ଦ୍ର ସରକାର 30 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ପୁଣି ଥରେ ବୃଦ୍ଧି କରିଛନ୍ତି। ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏ ସଂକ୍ରାନ୍ତରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିପୂର୍ବରୁ 31 ମେ 2020 ପର୍ଯ୍ୟନ୍ତ ସମସ୍ତ ଗାଡ଼ି କାଗଜପତ୍ର ଯେପରିକି fitness, permit, driving licence, registration ଆଦିର ବୈଧତାକୁ ସମ୍ପ୍ରସାରିତ କରାଯାଇଥିଲା। ପରେ ଏସବୁ କାଗଜପତ୍ରର ବୈଧତା ଅବଧି 30 ଜୁନ୍ 2020 ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବା ନେଇ ମନ୍ତ୍ରାଳୟ ପକ୍ଷରୁ ସମସ୍ତ କର୍ତ୍ତୃପକ୍ଷଙ୍କୁ ସୂଚିତ କରାଯାଇଥିଲା।
ଫେବୃଆରୀ 1, 2020 ପରଠାରୁ କିମ୍ବା 31 ମେ 2020 ପର୍ଯ୍ୟନ୍ତ ବୈଧତା ସମାପ୍ତି ହେଉଥିବା ସମସ୍ତ ଗାଡ଼ି ଦସ୍ତାବିଜର ନବୀକରଣ ଲକଡାଉନ କାରଣରୁ ହୋଇପାରିନଥିଲେ ସେଗୁଡ଼ିକ ଅବଧି ବୃଦ୍ଧି ସୁବିଧା ପ୍ରଦାନ କରାଯାଇଥିଲା। ତେବେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ପରିସ୍ଥିତିକୁ ଦୃଷ୍ଟିରେ ରଖି ଫଳରେ ଏସବୁ କାଗଜପତ୍ରର ବୈଧତା ଅବଧି କିଛି ବୋଲି ବିବେଚନା କରାଯିବ। ପରବର୍ତ୍ତୀ ଖବର, ଚୀନ ମାନିଲା ପାର୍ବତ୍ୟ ଯୁଦ୍ଧରେ ଭାରତୀୟ ସେନାକୁ ଆମେରିକା, ରୁଷିଆ ବି ଜିତିପାରିବେ ନାହିଁ। ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଭାରତର ସୈନ୍ୟ ଶକ୍ତିକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଛି ଚୀନ। ଚୀନ ମାନିଛି ଯେ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଭାରତୀୟ ସେନା ହିଁ ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ଶକ୍ତି। ଏହାର ମୁକାବିଲା ଆମେରିକା, ରୁଷିଆର ସୈନ୍ୟମାନେ ବି କରିପାରିବେ ନାହିଁ। ଚୀନ ସରକାରଙ୍କ ଅଧୀନସ୍ଥ ସର୍ବବୃହତ୍ ମିଲିଟାରୀ ଉପକରଣ ନିର୍ମାଣକାରୀ ସଂସ୍ଥା ଚାଇନା ନର୍ଥ ଇଣ୍ଡଷ୍ଟ୍ରି କର୍ପୋରେସନ। ଏହି ସଂସ୍ଥା ସହ ସମ୍ବନ୍ଧିତ ସାମରିକ ପତ୍ରିକା ମଡର୍ଣ୍ଣ ୱିପନାରୀ ମାଗାଜିନ୍ର ସମ୍ପାଦକ ହୁଆଙ୍ଗ ଗଝିଙ୍କ ଲିଖିତ ଏକ ରିପୋର୍ଟରେ କୁହାଯାଇଛି ଯେ ହିମାଳୟ ପରି ଉଚ୍ଚ ପର୍ବତରେ ଯୁଦ୍ଧ କରିବା କ୍ଷେତ୍ରରେ ଭାରତୀୟ ସେନାର ସମକକ୍ଷ ସମଗ୍ର ବିଶ୍ୱରେ କେହି ନାହାନ୍ତି। ହିମାଳୟରେ ଲଢ଼ିବାର ବର୍ଷ ବର୍ଷର ଅଭିଜ୍ଞତା ଓ ଉନ୍ନତ ରଣକୌଶଳ ଭାରତୀୟ ସେନାକୁ ଏପରି ଦୁର୍ଦ୍ଧର୍ଷ କରିଛି। କାଶ୍ମୀରର ଗୁଲଗାମଠାରେ ଭାରତୀୟ ସେନାଙ୍କ ତାଲିମ ପାଇଁ ଥିବା ହାଇ ଆଲ୍ଟିଚ୍ୟୁଡ୍ ୱାରଫେୟାର ସ୍କୁଲ ହେଉଛି ବିଶ୍ୱର ସବୁ ଉନ୍ନତ ପାର୍ବତ୍ୟ ଯୁଦ୍ଧ ତାଲିମ କେନ୍ଦ୍ର। ଏପରିକି ଆମେରିକା, ବ୍ରିଟେନ ଓ ରୁଷିଆ କମାଣ୍ଡରମାନେ ଏଠାରେ ତାଲିମ ନିଅନ୍ତି। ଆଫଗାନିସ୍ତାନରେ ଲଢ଼ିବା ପୂର୍ବରୁ ଆମେରିକାର ସ୍ପେଶାଲ ଫୋର୍ସେସ୍ ଏଠାରେ ସ୍ୱତନ୍ତ୍ର ତାଲିମ ନେଇଥିଲେ। ଏହା ସହିତ କିଛି ବର୍ଷ ପୂର୍ବରୁ ଭାରତ ସେନା ଅଧୀନରେ ଗଠନ କରାଯାଇଥିବା ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସ୍ ପର୍ବତ ଯୁଦ୍ଧ ବାହିନୀରେ 50,000 ଲଢ଼ୁଆ କମାଣ୍ଡୋ ରହିଛନ୍ତି। ସମସ୍ତେ ପାହାଡ଼ ପର୍ବତ ଚଢ଼ିବାରେ ପାରଙ୍ଗମ। ଉତ୍ତମ ତାଲିମ, ଅଭିଜ୍ଞତା ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏହି ବାହିନୀକୁ ସଜେଇ ଗଢ଼ି ତୋଳିଛି। ଏହାର ମୁକାବିଲା ବିଶ୍ୱର କୌଣସି ସାମରିକ ଶକ୍ତି କରିପାରିବ ନାହିଁ। ସବୁବେଳେ ନିଜ ସେନାର ଶକ୍ତି ପ୍ରଚାର କରି ଶତ୍ରୁକୁ ଭୟଭୀତ କରୁଥିବା ଚୀନଠାରୁ ଭାରତ ସେନାର ଏହି ପ୍ରଶଂସାରେ ବେଶ ମୂଲ୍ୟ ରହିଛି ବୋଲି ବିଶେଷଜ୍ଞମାନେ। ପରବର୍ତ୍ତୀ ଖବର, ପଛକୁ ହଟିଲା ଚୀନ ସେନା। ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଗତ ମେ ମାସଠାରୁ ଚାଲିଥିବା ମୁହାଁମୁହିଁ ପରିସ୍ଥିତି ଟିକିଏ ଶାନ୍ତ ପଡ଼ିବାର ଲକ୍ଷଣ ଦେଖାଦେଉଛି। ସାମରିକ ଓ କୂଟନୈତିକ ସ୍ତରରେ ବିଭିନ୍ନ ଆଲୋଚନା ପରେ ଶେଷରେ ଚୀନ ଓ ଭାରତ ସେନା ପଛକୁ ଫେରିବା ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଚୀନ ସେନା ବିବାଦୀୟ ଗଲୱାନ ଅଞ୍ଚଳ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରୁ ପ୍ରାୟ 2.5 କିଲୋମିଟର ପଛକୁ ଫେରିଯାଇଛି। ଏହା ସହିତ ଭାରତୀୟ ସେନା ମଧ୍ୟ କିଛି ବାଟ ପଛକୁ ଫେରିଯାଇଛି। ଉତ୍ତେଜନା ହ୍ରାସ ପାଇଁ ଗତ ଶନିବାର ଦିନ ଦୁଇ ଦେଶର ମିଲିଟାରୀ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ଏଥିରେ ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ, ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷ ରାଜି ହୋଇଥିଲେ। ଚଳିତ ସପ୍ତାହରେ ଦୁଇ ଦେଶ ମଧ୍ୟରେ ଆଉ ଦୁଇଟି ମିଲିଟାରୀ ସ୍ତରୀୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହି ଆଲୋଚନା ଗାଲୱାନ ଅଞ୍ଚଳ ଓ ହଟ୍ ସ୍ପ୍ରିଙ୍ଗ ଅଞ୍ଚଳରେ ଅନୁଷ୍ଠିତ ହେବ। ଶନିବାର ହୋଇଥିବା ଆଲୋଚନାଟି ଚୀନ ଅଞ୍ଚଳରେ ହୋଇଥିବା ବେଳେ ଚଳିତ ସପ୍ତାହରେ ହେବାକୁ ଥିବା ବୈଠକ ଭାରତୀୟ ଅଞ୍ଚଳରେ ହେବ। ଅନ୍ୟପକ୍ଷରେ ପଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ଭାରତୀୟ ଓ ଚୀନ ସେନା ଏବେ ବି ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଏହି ଅଞ୍ଚଳରେ ହିଁ ଦୁଇ ପକ୍ଷ ଗତ ମାସରେ ହାତାହାତି ହୋଇଥିଲେ। ପରବର୍ତ୍ତୀ ବୁଲେଟିନ୍, 166 ବର୍ଷ ଇତିହାସରେ ରେଳବାଇ ହାସଲ କଲା ଏହି ନୂଆ ରେକର୍ଡ। ଚଳିତ ବର୍ଷର ରିପୋର୍ଟ କାର୍ଡକୁ ଉପସ୍ଥାପନ କରିଛି ଭାରତୀୟ ରେଳ ମନ୍ତ୍ରାଳୟ। ଭାରତୀୟ ରେଳ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀରୁ ଟ୍ରେନ୍ ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର ମୃତ୍ୟୁ ହୋଇନାହିଁ। ରେଳବାଇ ଦେଇଥିବା ସୂଚନା ଅନୁଯାୟୀ 2019 ପରଠୁ କି କୌଣସି ଯାତ୍ରୀଙ୍କର ରେଳ ଦୁର୍ଘଟଣାରେ ମୃତ୍ୟୁ ହୋଇନାହିଁ। ସେହିପରି ସୁରକ୍ଷା ବୃଦ୍ଧି କରିବାକୁ ରେଳବାଇ ଏହି ସମୟ ମଧ୍ୟରେ 1274 କ୍ରସିଂକୁ ହଟାଇ ଦେଇଛି। ଏହା ସହିତ 2019-20ରେ ରେଳବାଇ ଏପର୍ଯ୍ୟନ୍ତ 5181 କିଲୋମିଟର ପୁରୁଣା ଟ୍ରାକକୁ ନୂଆ ରୂପ ଦେବା ପାଇଁ କାର୍ଯ୍ୟ କରିଛି। ଏହି ସମୟ ମଧ୍ୟରେ 1376ଟି ସେତୁ ମରାମତି କରାଯାଇଛି। ରେଳବାଇ ଦାବି କରିଛି ଯେ ଭାରତୀୟ ରେଳବାଇର 166 ବର୍ଷର ଇତିହାସରେ ଏହା ପ୍ରଥମ ଥର ଯେ ଯେତେବେଳେ ଜଣେ ଯାତ୍ରୀ ଏତେ ସମୟ ମଧ୍ୟରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇ ନାହାନ୍ତି। ଇତିମଧ୍ୟରେ ରେଳବାଇ ବହୁ ପରିମାଣରେ ମାନବଯୁକ୍ତ ରେଳ କ୍ରସିଂ, ବ୍ରିଜ୍, ବ୍ରିଜ୍ ତଳେ ରୋଡ ନିର୍ମାଣ, ବ୍ରିଜ୍ ନବୀକରଣ ଏବଂ ଅଧିକାଂଶ ଟ୍ରାକ୍ର ନବୀକରଣ କରିଛି। ଗତ ବର୍ଷ ତୁଳନାରେ ଦୁଇ ଗୁଣ ଅର୍ଥାତ୍ ପ୍ରାୟ 1274ଟି ମାନବ ରେଳ କ୍ରସିଂକୁ ହଟାଇ ଦିଆଯାଇଛି।